ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ଭୋଗିଛି କଂଗ୍ରେସ। ଏପରିକି ପଞ୍ଜାବରେ ମଧ୍ୟ ନିଜର ଗାଦି ବଞ୍ଚାଇ ପାରିନାହିଁ ଦେଶର ଏହି ପୁରାତନ ଦଳ। ଦଳର ଏମିତି ଅବସ୍ଥା ପରେ ପାର୍ଟିର ଅସନ୍ତୁଷ୍ଟ ଗୋଷ୍ଠୀ ଅର୍ଥାତ୍ G-23 group ପୁଣି ଥରେ ସକ୍ରିୟ ହୋଇଉଠିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କ ବାସଭବନରେ ଗ୍ରୁପର ନେତାମାନେ ସାକ୍ଷାତ କରିଛନ୍ତି। ଏଥିରେ ପୂର୍ବତନ ମନ୍ତ୍ରୀ କପିଲ ସିବଲ ଓ ମନୀଷ ତିୱାରୀ ମଧ୍ୟ ସାମିଲ ଥିଲେ। ବୈଠକରେ ସେ ସର୍ବଭାରତୀୟ କଂଗ୍ରେସ କମିଟିର ଜରୁରୀକାଳୀନ ବୈଠକ ଡକାଇବା ଏବଂ ଶୀଘ୍ର କଂଗ୍ରେସ ଅଧ୍ୟକ୍ଷ ନିଯୁକ୍ତି କରିବାକୁ ଦାବି କରିଛନ୍ତି। ମାର୍ଚ୍ଚ 10 ତାରିଖ କଂଗ୍ରେସ ପାଇଁ ଏକ ଦୁଃସ୍ୱପ୍ନ ଥିଲା। ଦେଶର ସବୁଠୁ ବଡ଼ ରାଜ୍ୟରେ କଂଗ୍ରେସ ନିଜର ସମସ୍ତ ଶକ୍ତି ଲଗାଇ ଦେଇଥିଲା। କିନ୍ତୁ ଦଳ ଖାତାକୁ ଆସିଲା ମାତ୍ର ଦୁଇଟି ସିଟ୍। କେବଳ ଏତିକି ନୁହେଁ, ପାର୍ଟିର ଭୋଟ ପ୍ରତିଶତ ମଧ୍ୟ 2% ହ୍ରାସ ପାଇଛି। ଦଳ ପାଇଁ ସବୁଠାରୁ ବଡ଼ ଝଟକା ହେଉଛି କଂଗ୍ରେସ ପଞ୍ଜାବରେ ନିଜର ଖାତା ହିଁ ଖୋଲିପାରିନାହିଁ ବା ନିଜର କ୍ଷମତା ହରାଇଛି। କଂଗ୍ରେସକୁ ପଞ୍ଜାବରେ ମାତ୍ର 18 ସିଟ୍ ମିଳିଛି। 2017ରେ କଂଗ୍ରେସ 77 ସିଟ୍ ସରକାର ଗଢ଼ିଥିଲା। ମାତ୍ର ଚଳିତ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପ୍ରଚଣ୍ଡ ବହୁମତ ସହ ପ୍ରଥମ ଥର ପଞ୍ଜାବରେ ସରକାର ଗଠନ କରୁଛି। ଏହା ବ୍ୟତୀତ ମଧ୍ୟ କଂଗ୍ରେସ ଉତ୍ତରାଖଣ୍ଡ, ଗୋଆ ଓ ମଣିପୁରରେ ପ୍ରତ୍ୟାବର୍ତ୍ତନ କରିବାର ଆଶା ରଖିଥିଲା। ହେଲେ ଏହି ଆଶା ତିନି ରାଜ୍ୟରୁ ମଧ୍ୟ ଦଳକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ଦେଶର ଗୋଟିଏ ପରେ ଗୋଟିଏ ରାଜ୍ୟର ପତନ ପରେ ପୁଣି ଥରେ ସକ୍ରିୟ ହୋଇଉଠିଛନ୍ତି ଦଳର ଅସନ୍ତୁଷ୍ଟ ଗୋଷ୍ଠୀ।